ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକଙ୍କ ଉତ୍ପାତ। ନୂଆ ନୂଆ ଉପାୟ ଆପଣାଇ ଠକୁଛନ୍ତି ଲୋକଙ୍କୁ। ଆଉ ଏବେ ଆଧାର କାର୍ଡକୁ ମାଧ୍ୟମ କରି ଲୋକଙ୍କୁ ଠକୁଛନ୍ତି, ଯାହାକି ଆଧାରକାର୍ଡ ହେଉଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ। ଯେକୌଣସି ସରକାରୀ କାମ ହେଉ କିମ୍ବା ବେସରକାରୀ କାମ, ସବୁଥିରେ ଆଧାରକାର୍ଡର ଆବଶ୍ୟକ ରହିଥାଏ। ବର୍ତ୍ତମାନ ଏହାକୁ ନେଇ ସାଇବର ଠକେଇ ହେବାର ମାମଲା ସାମ୍ନାକୁ ଆସିଛି। ମୁମ୍ବାଇର ଜଣେ 86 ବର୍ଷୀୟ ମହିଳାଙ୍କଠାରୁ 20 କୋଟି ଟଙ୍କା ଠକି ନେଇଛନ୍ତି ଦୁର୍ବୃତ୍ତ। ଏହି ଦୁର୍ବୃତ୍ତମାନେ ପୋଲିସ ଅଫିସର ସାଜି ବୃଦ୍ଧାଙ୍କୁ କଲ୍ କରିଥିଲେ ଆଉ ମହିଳାଙ୍କ ଆଧାରକାର୍ଡର ଅପବ୍ୟବହାର କରାଯାଉଛି ବୋଲି କହିଥିଲେ। ତାଙ୍କର ଆଧାରକାର୍ଡ ନମ୍ବରରେ ଏକ ନୂଆ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି ଆଉ ବୃଦ୍ଧାଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହାପରେ ତାଙ୍କ ଜାଲରେ ଫସି ଯାଇଥିଲେ ବୃଦ୍ଧା ଜଣକ। ଏହି ମାମଲାକୁ ହଟାଇବା ପାଇଁ ବୃଦ୍ଧାଙ୍କୁ ନିଜର ଭିନ୍ନ ଭିନ୍ନ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିବାକୁ କହିଥିଲେ। ଏହାପରେ ସେହି ଅନୁସାରେ ବୃଦ୍ଧା ଜଣକ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହାପରେ ଧୀରେ ଧୀରେ ବୃଦ୍ଧାଙ୍କୁ ଲାଗିଲା ଯେ ଏହା ତାଙ୍କ ସହ ଠକେଇ ହୋଇଛି। ଏଥିପାଇଁ ସେ ପୋଲିସ ଷ୍ଟେସନ ଯାଇ ନିଜ ବାବଦରେ ବୁଝିବା ସହ ଠକେଇ ବିଷୟରେ ମାମଲା ରୁଜୁ କରିଥିଲେ। ତଦନ୍ତ କରି ପୋଲିସ ଠକମାନଙ୍କୁ ଗିରଫ କରିବା ସହ ଟଙ୍କା ସ୍ଥାନାନ୍ତରକୁ ଟ୍ରାକ୍ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।